ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚାଉଳରେ ପକୁଡି, ତା ସାଙ୍ଗକୁ ଚଟପଟି ଚଟୁଣି। କେମିତି ବନେଇବି ମୋର ଏଇ ରେସିପିଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ସହଜ ସରଳ ଉପାୟରେ ବନେଇବି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ ପକୁଡି, ତା ସାଙ୍ଗକୁ ଚଟପଟି ଚଟୁଣି।
ଗିନାରେ ମୁଁ ଗିନାଏ ଅରୁଆ ଚାଉଳ ବତୁରେଇ ଦେଇଛି। 3 ଘଣ୍ଟା ହେଲାଣି ବତୁରିଲାଣି। ଆଉ ଆପଣମାନେ ଚାହିଁଲେ ଆଉ ଗୋଟେ ଘଣ୍ଟା ବି ବତୁରେଇକି ଗ୍ରାଇଣ୍ଡର କରି ଫେସି ପାରିବେ, କାହିଁକିନା ଏଇଟା ଯେତେ ଅଧିକା ଟିକେ ସମୟ ବତୁରିବ, ଅରୁଆ ଚାଉଳଟା ଫେସା ହେଲେ ଟିକେ ପ୍ଲେନ୍ ହେଇଯିବ। 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ବତୁରେଇ ଦେଇଥିଲି, ବତୁରି ଗଲାଣି। ଆଉ ବି ଆକୁ ବି ଭଲକି ଧୋଇ ଆଣିଛି। ଆମେ ଚାଲନ୍ତୁ ଆକୁ ଗ୍ରାଇଣ୍ଡର ଜାର୍ରେ ଫେସିଦେବା। ଗ୍ରାଇଣ୍ଡର ଜାର୍ ନେଇଯାଉଛି। ମୁଁ କ'ଣ କରିବି, ଅରୁଆ ଚାଉଳ ଯାକ ସବୁ ପକାଇଦେବା। ଦେଖନ୍ତୁ, ଅରୁଆ ଚାଉଳ ଯାକ ମୁଁ ସବୁ ପକାଇଦେଲି। 200 ଗ୍ରାମ ଅରୁଆ ଚାଉଳ ହେବ। ଆମେ ପାଣି ଦେଇଦେବା, ଟିକେ ବହଳିଆ ଟିକେ ଫେସିଦେବା। ଟିକେ ଅଳ୍ପ ଟିକେ ପାଣି ଦେଇକିରି ଗୋଟେ ବଡ଼ ଜାଗାଟେ ନେଇଯିବା। ଆମେ କ'ଣ କରିବା, ଯେଉଁ ଚାଉଳ ଫେସିଥିଲେ ଆମେ ପକାଇଦେବା। ଏମିତି ସବୁତକ ଆମେ ପକାଇଦେଲୁ। ଦେଖନ୍ତୁ, ଏମିତି ପ୍ଲେନ୍ ହେଇଛି। ଏମିତି ପ୍ଲେନ୍ କରି ଫେସିଦେବା। ଆଳୁ ନେଇଯାଇଛି 4ଟା ଛୋଟ ଛୋଟ ଆଳୁ। ଆକୁ କ'ଣ କରୁଛି, ସିଝେଇ ନେଇଛି। ସିଝେଇକି ଚୋପା ଯାକ ବି ଛଡ଼େଇ ଦେଇଛି। ଆମେ 200 ଗ୍ରାମ ଚାଉଳକୁ ଆଳୁ ନେଇଯାଇଛି 4ଟା। ଆପଣମାନେ ଚାହିଁଲେ ଆଉ ବି ଆଳୁ ନେଇପାରିବେ ଚାଉଳ ଅନୁସାରେ। ଚାଲନ୍ତୁ, ସିଝା ଆଳୁଟାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଫେସିଦେବା ପୁରା ପ୍ଲେନ୍ କରି। ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏ ଆଳୁ ଯାକ ସବୁ ଗ୍ରାଇଣ୍ଡର ଜାର୍ ପକାଇଦେବା। ଏଇଟା ଛୋଟ ଜାର୍ଟା, କାହିଁକିନା ସେଇଟା ବଡ଼ଟାରେ ଲାଗିବନି, କାହିଁକିନା କମ୍ ଆଳୁ ନିଆଯାଇଛି। କରିକି ଆକୁ ଅଳ୍ପ ଅଳ୍ପ ଏମିତି ଦାବିଦେବା। ଏମିତି ପାଣି କିଛି ଦେବା ଆବଶ୍ୟକ ନାହିଁ। ଯଦି ପାଣି ଦରକାର ପଡ଼ିଲା, ଆପଣମାନେ ଅଳ୍ପ ପାଣି ଦେବେ। ଆକୁ ଏତେ ପତଳା କରିବାନି। ସେମିତି ଚାଉଳ ଯେମିତି ଫେସା ହେଲା, ସେମିତି ବହଳିଆ କରି ଫେସିଦେବା। ଦେଖନ୍ତୁ, ମୁଁ ଆଳୁ ତକ ଭଲକି ଫେସି ଦେଇଛି। ଆଳୁ ବି ପ୍ଲେନ୍ ହେଇଯାଇଛି। ଆମେ କ'ଣ କରିବା, ଏଇ ଚାଉଳ ଚୁନାରେ ଆଳୁ ତକ ସବୁ ପକାଇଦେବା। ଆଳୁଟା ଯେହେତୁ ସେଟ୍ ଲାଗିଯାଇଛି, ସେଥିପାଇଁ ଏମିତି ଝାଡ଼ିକିରି ପକାଇଦେବା। ଆଉ ଯାହା ଆବଶ୍ୟକତା ଅଛି, ଆମେ ଚାମଚ କିମ୍ବା ହାତ ସାହାଯ୍ୟରେ ଏମିତି ସବୁତକ ପକାଇଦେବା। ଦେଖନ୍ତୁ, ଆଳୁ ତକ ପକାଇଦେଲି। ଆମେ କ'ଣ କରିବା, ଆକୁ ଭଲ କରି ଏମିତି ଗୋଳେଇଦେବା। ଏଠି କରି ଚାଉଳ ଆଳୁଟାକୁ ଏକାଠି ମିଶାଇଦେବା। ଏମିତି ଭଲ କରି ଯେମିତି ବଢ଼ିକି ଆମେ ଫେଣାଉ ବିରିକି ବଢ଼ି ପାରିବା ପାଇଁ, ସେମିତି ଭଲ କରି 7-8 ମିନିଟ୍ ପର୍ଯ୍ୟନ୍ତ ଆମେ ଫେଣେଇଦେବା ଭଲକରି। କାହିଁକିନା ମୁଁ ସୋଡ଼ା ଇନୋ ଆଉ କିଛି ବି ମାରୁନି। ବିନା ସୋଡ଼ାରେ ଆମେ ବିନା ବିରିରେ ଆଜି ପକେଇବା, ଆଜି କରିବା ହେଲା ପକୁଡ଼ି ଖାଲି ଚାଉଳରେ। ଏମିତି ଚାଉଳକୁ ଫେସିକି ଭଲକି ଏମିତି ଯେମିତି ବଢ଼ି ଫେଣା ହୁଏ, ସେମିତି ଫେଣେଇଦେବା 8 ମିନିଟ୍ ପର୍ଯ୍ୟନ୍ତ। ଏମିତି ହାତ ବଢ଼ି ଫେଣା ହୁଏ, ଏମିତି ଭଲ କରି ଫେଣେଇଦେବା। 7-8 ମିନିଟ୍ ପର୍ଯ୍ୟନ୍ତ ମୁଁ ଫେଣେଇ ଦେଲି। ଆମେ ତାପରେ କ'ଣ କରିବା, କଞ୍ଚା ଲଙ୍କା ମୁଁ କାଟିଛି। ଏମିତି ଦେଖନ୍ତୁ, 4ଟା କଞ୍ଚା ଲଙ୍କା ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଆପଣ ଯଦି ରାଗ ଚାହାନ୍ତି, ଆଉ ବି ଲଙ୍କା ପକାଇ ପାରିବେ। ଧନିଆ ପତ୍ର ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ପକାଇବା। ଗୋଟା ଜିରା 1 ଚାମଚ ପକାଇବା। ପକେଇକି ଭଲକି ଫେର ଗୋଳେଇଦେବା ସବୁତକ ଚାଉଳ ସାଙ୍ଗରେ। ସବୁ ଧନିଆ ପତ୍ର, ଜିରା, କଞ୍ଚା ଲଙ୍କା ସବୁ ଏକାଠି ମିଶାଇଦେବା। ଫେର ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫେର ଭଲକିରି ସବୁ ମିଶେଇକି ଫେଣେଇ ଦେବା। ଯେମିତି ମୁଁ ଆଗରୁ କହିଥିଲି, ବଢ଼ି ପାରିବାକୁ ହେଲେ ବିରିଟା ଯେମିତି ଫେଣାଯାଏ, ସେମିତି ଫେଣେଇ ଦେବା। ଦେଖନ୍ତୁ, ମୁଁ ଫେଣେଇ ଦେଲି। ଆଉ ଲୁଣ ପକାଇବା କିଛି ଆବଶ୍ୟକ ନାହିଁ। ଏମିତି ବହଳିଆ ବହଳିଆ କରି ରଖିବା। ଦେଖନ୍ତୁ, ମୁଁ ବି ପତଳା ବନେଇନି। ଆଉ ଯେତେବେଳେ ବନେଇବା, ସେତେବେଳେ ଆମେ ହେଲା ଲୁଣ ପକାଇବା। ବର୍ତ୍ତମାନ ଚାଲନ୍ତୁ ସୁନ୍ଦର ଚଟଣିଟାଏ ବନେଇବା। ସେ ପର୍ଯ୍ୟନ୍ତ 5 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ରଖିଦେବା ଘୋରେଇକି। ଚୁଲି ଲଗେଇକି ମୁଁ କଡ଼େଇ ବସେଇ ଦେଇଛି। ଆମେ କଣ ତେଲ ପକାଇବା। ଆପଣମାନେ ଯେକୌଣସି ତେଲ ପକାଇଲେ ହେବ, ସୋରିଷ ତେଲ ହେଉ କି ରିଫାଇନ୍ ତେଲ ହେଉ। 2 ଚାମଚ ପକାଇଦେବା। ଏଇଟା ଶୁଖିଲା ଲଙ୍କା ପକାଇବା, ଆଉ ଟିକେ କମ୍ କମ୍ ଦେବା। ତାପରେ ସୋରିଷ ପକାଇବା ହେଲା 1 ଚାମଚ। ସୋରିଷ ଫୁଟିବାକୁ ଦେବା। ସୋରିଷ ଫୁଟିଗଲାଣି। ଆମେ କ'ଣ କରିବା, ରସୁଣ 4 ଫୁଟ ପକାଇବା। ରସୁଣ ବି ହେଇଗଲାଣି। ଆମେ କହିବୁ ଟମାଟୋ କାଟି ଦେଇଛି 4ଟା, ପକାଇବା। 1 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜିବା। ଟମାଟୋ ତେଲରେ ଭାଜି ଟମାଟୋ କେମିତି ଆଡ଼େଇ ଦେବା। ନେଇଛି ବୁଟ ଡାଲି। ବୁଟ ଡାଲି 1 ଚାମଚ ପକାଇଦେବା ତେଲରେ। ବୁଟ ଡାଲି କ'ଣ କରିବା, ଭାଜିଦେବା। ଆପଣମାନେ ଚାହିଁଲେ ଆଗ ବି ବୁଟ ଡାଲିଟା ପକେଇକି ଭାଜି ପାରିବେ ତେଲରେ। ବୁଟ ଡାଲିକୁ ଏମିତି ପକାଇଦେବା, କାହିଁକିନା ମୁଁ ପକେଇଲି ପଛରେ, କ'ଣ ନା ଟମାଟୋଟା ସାଇଡ଼୍ କରିଦେଲେ ଇଏ ସିଝିଯିବ। ସିଝି ଯିବା ଆଗରୁ ମଝିରେ ବୁଟ ଡାଲିଟା ହେଇଯାଇଥିବ। ଏମିତି ଭାଜିବା। ଦେଖନ୍ତୁ, ବୁଟ ଡାଲିଟା ଭାଜି ହେଇଗଲାଣି। ବୁଟ ଡାଲିଟା ଭଜା ହେଲା କ'ଣ ନା ବୁଟ ଗ୍ୟାସ୍ କଞ୍ଚା ଗ୍ୟାସ୍ଟା ଚାଲିଯିବା ଦରକାର। ସବୁ ଏକାଠି ଏମିତି କରି ଭାଜିବା। କାଶ୍ମୀର ଲଙ୍କାଗୁଣ୍ଡ ଅଧ ଚାମଚରୁ କମ୍ ପକାଇବା। ତାପରେ ଲୁଣ ଅଧ ଚାମଚ ପକାଇବା, ମାନେ ସ୍ୱାଦ ଅନୁସାରେ ଲୁଣ।
ଏମିତି ଭାଜିବା। ସେମିତି ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇବା। ଆପଣ ଯଦି ଟିକେ ମିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ଟିକେ ମିଠା ପକାଇବା। ଚିନି ଅଧ ଚାମଚ। ଯଦି ଲାଗିଯାଉଥିବ, ତାହେଲେ ପାଣି ଆମେ ଅଳ୍ପ ଟିକେ ଦେଇଦେବା ଟମାଟୋ ଟିକେ ସିଝିବା ପାଇଁ, କାହିଁକିନା ଟମାଟୋରୁ ଏତେ ପାଣି ବାହାରିଲାନି। ଟମାଟୋ ହେଇଗଲାଣି। ଆମେ କ'ଣ କରିବା? ଆଉ ଶୀତଳେଇ ଦେବା। ଶୀତଳେଇ ଦେଲେ ଆମେ ତାପରେ କ'ଣ କରିବା? ଗ୍ରାଇଣ୍ଡର ଜାର୍ରେ ଫେସି ଦେବା। ଦେଖନ୍ତୁ କେମିତି ଟମାଟୋଟା ଶୀତଳ ହେଇଗଲା। ଆମେ କ'ଣ କରିବା? ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଗ୍ରାଇଣ୍ଡର ଜାର୍ ସବୁତକ ଟମାଟୋକୁ ପକେଇକି ଆମେ କରିବା, ଚାଲନ୍ତୁ ଫେସି ଆଣିବା। ଦେଖନ୍ତୁ, ଫେସି ଦେଲି। ଆମେ ଦେଖିବା। ଦେଖନ୍ତୁ, ଗିନାରେ ନେଇଯିବା। ଆମେ ଏମିତି ସବୁତକ ଚଟଣି ଆମେ ବାହାର କରିଦେବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଚଟପଟି, ବହୁତ ସ୍ୱାଦିଷ୍ଟ ହେଇଛି। ଆଉ ଚାଲନ୍ତୁ ଆମେ ବନେଇବା। ବନେଇ ସାରିଲା ପରେ ମୁଁ ଚଟଣିଟା ଆପଣମାନଙ୍କୁ ଏଥର ଦେଖେଇବି। ଦେଖନ୍ତୁ, ମୁଁ ଚୁଲି ବି ଲଗେଇ ଦେଇଛି ଆଉ କରେଇ ବସେଇକି ବି ତେଲ ପକେଇ ଦେଇଛି। ଆଉ ତେଲ ଟିକେ ଗରମ ହେବାକୁ ଦେବା। 5 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା? ଆ ଦେହରେ ଲୁଣ ପକେଇବା। ଲୁଣ ଆମ ସ୍ୱାଦ ଅନୁସାରେ ପକେଇବା। ମୁଁ ଏଠି ଅଧ ଚାମଚ ଲୁଣ ନେଇଛି, ପକେଇଦେବା। ପକେଇକି ସେମିତି 5 ମିନିଟ୍ ପର୍ଯ୍ୟନ୍ତ ଭଲ କରି ହେଲା ଫେଣ୍ଟି ଦେବା। ଯେମିତି ବିରି ଫେଣା ହୁଏ, ମୁଁ କହିଥିଲି, ସେମିତି ଲୁଣଟା ମିଶିଯିବା ଦରକାର। ସାଙ୍ଗେ ସାଙ୍ଗେ କରିକି ଆମେ ସାଙ୍ଗେ ସାଙ୍ଗେ ଛାଣିବା। ଆଉ କ'ଣ କରିବା? ଆମେ ସେ ରଖିବାନି। ରଖିଲେ କ'ଣ ହେବ? ହେଲା ଲୁଣ ପଡ଼ିଛି, ଏଇଟା ଅଧିକା ପାଣିଆ ହେଇଯିବ, ପତଳା ହେଇଯିବ, ଆଉ ବି ଛାଣିବା ବହୁତ ଅସୁବିଧା ହେବ। ସେଥିପାଇଁ ଆମେ ଏମିତି ଚାରିଆଡ଼େ ଫେଣେଇ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା? ଯେମିତି ପକୁଡ଼ି ପକାଯାଏ, ସେମିତି ଆମେ ଅଳ୍ପ ଅଳ୍ପ କରି ଛୋଟ ଛୋଟ କରି ପକେଇବା। ଏମିତି ଏମିତି ଆମେ ଯେତିକି ତେଲରେ ପଡ଼ିବା କଥା ଆବଶ୍ୟକ, ଆମେ ସେତିକି ପକେଇଦେବା। ଦେଖନ୍ତୁ, ମୁଁ ପକେଇଦେଲି। ଆମେ କ'ଣ କରିବା? କିଛି ସମୟ ପରେ ଲୋଟେଇବା। ସାଙ୍ଗେ ସାଙ୍ଗେ ଲୋଟେଇଲେ ଆଉ ଲାଗିଯାଇଥିବ। ଦେଖନ୍ତୁ, କିଛି ସମୟ ହେଇଗଲାଣି। ଆମେ କ'ଣ କରିବା? ଲୋଟେଇ ଦେବା। ଆଉ ମିନିଟିଏ ପରେ ଲୋଟେଇ ଦେବା ଏପାଟ ସେପାଟ କରି। ଦେଖନ୍ତୁ, ଏପାଟ ସେପାଟ ଲୋଟେଇ ଦେବା। ଆଉ ଯେଉଁଟା ଲାଗିଯାଇଛି, ଆମେ ତାକୁ କ'ଣ କରିବା? ଛଡ଼େଇ ଦେବା। ଆଉ ଦେଖନ୍ତୁ, ପୁରା କେମିତି ଫୁଲୁଛି, ବିନା ବିରି, ବିନା ଇନୋରେ ଆଉ ବିନା ସୋଡ଼ାରେ ବି କେମିତି ଫୁଲୁଛି ଦେଖନ୍ତୁ। ଆମେ ଦେଖନ୍ତୁ, ଏତେ ନାଲି କରି ଛାଣିବାନି, ହାର୍ଡ଼ ଲାଗିବ। ଛାଣିଦେବା ଏମିତି। ଯେତେ ସବୁ କରେଇରେ ପଡ଼ିଛି, ଆମେ ଏମିତି ସବୁତକ ଛାଣିଦେବା। ଦେଖନ୍ତୁ, ମୁଁ ଛାଣିଦେଲି। ଆଉ ଯାହା ଅଛି ଆମେ ଏମିତି ସେମିତି ପକେଇଦେବା ଛୋଟ ଛୋଟ କରି। ଏମିତି ପକୁଡ଼ି ଛଣା ହେଇ ଆମେ ସେମିତି କହୁ। ଯେତିକି ତେଲରେ ଆବଶ୍ୟକ ଆମେ ସେତିକି ପକେଇବା। ଜାଳ ଟିକେ କମ୍ କମ୍ ଦେବା। ଦେଖନ୍ତୁ, ସବୁତକ ପକେଇଦେଲି। ଆମେ କ'ଣ କରିବା? ଏପଟ ସେପଟ ଲୋଟେଇ ଦେବା। ଆଉ ଯେଉଁଟା ଲାଗିଯାଇଛି, ତାକୁ ଆମେ କ'ଣ କରିବା? ଛଡ଼େଇ ଦେବା। ଦେଖନ୍ତୁ, କେମିତି ବି ଫୁଲୁଛି କରେଇରେ। ଆଉ ଯେଉଁଟା ପଛରେ ପଡ଼ିଥିଲା, ତାକୁ ସେମିତି ଗୋଟେ ଗୋଟେ କରି ଲୋଟେଇ ଦେବା। ଆଉ ଯେଉଁଟା ଆଗ ପଡ଼ିଥିଲା, ସେଇଟା ବି ପୋଡ଼ିଯିବ, ସେଥିପାଇଁକି ଆମେ ତାକୁ ଲୋଟେଇ ଦେବା। ଆମେ ଏତେ ନାଲି କରି ଛାଣିବାନି। ନାଲି କରି ଛାଣିଲେ ଟାଣ ଲାଗିବ, କାହିଁକିନା ଚାଉଳରେ ବନା ହେଇଛି। ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଉଳ ପକୁଡ଼ିଟା ଆଉ ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ ମୁଡ଼ମୁଡ଼ ମୁସମୁସିଆ ବି ଲାଗିବ। ଦେଖନ୍ତୁ, ଏଇ ଆସିଲାଣି, କେମିତି କେଡ଼େ କେଡ଼େ ଫୁଲୁଛି। ଆଉ ଯେଉଁଗୁଡ଼ା ଲାଗିଯାଇଛି, ଆପଣ କ'ଣ କରିବେ? ଡାଲଚଟ ସାହାଯ୍ୟରେ ସବୁ ତାକୁ ଏମିତି ଛଡ଼େଇ ଦେବେ। ସବୁ ଗୋଟି ଗୋଟିକି ହେଇଯିବ, କାହିଁକିନା କମ୍ ତେଲ ପଡ଼ିଛି, ସେଥି ଯୋଗୁଁ ସେଥିପାଇଁ ଲାଗିଯାଉଛି। ହେଇଗଲାଣି, ଆମେ କ'ଣ କରିବା? କାଢ଼ିଦେବା। ଆଉ ଯେଉଁମାନେ ନୂଆ ଅଛନ୍ତି ଆଉ ମୋର ଏସବୁ ରେସିପି ଦେଖୁଛନ୍ତି, ଆଉ ସେମାନେ ବହୁତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଅଲ୍ ମାରିବାକୁ କେବେ ବି ଭୁଲନ୍ତୁନି। ଅଲ୍ ମାରିଲେ ମୋର ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର ସବୁ ରେସିପି କେମିତି ହେଇଛି। ଆଉ ଚାଲନ୍ତୁ କାଢ଼ିଦେବା। ଆଉ ଯାହା ସବୁ ଅଛି, ଆମେ ଏମିତି ସବୁତକ ଛାଣିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଚାଉଳ ପକୁଡ଼ି। ମୁଁ ସୋଡ଼ା କିମ୍ବା ବିରି କିଛି ବି ମିଶାଇ ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆଉ କେମିତି ଫୁଲିଛି ବି ଦେଖନ୍ତୁ। ତା ଭିତର ବି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ହେ ଦେଖନ୍ତୁ, ବହୁତ ବି ନରମ ହେଇଛି। ଆପଣମାନଙ୍କୁ ମୋର ଏ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ବନାନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। ଆପଣମାନେ ଖାଇଲେ ବି ଆପଣମାନଙ୍କୁ ଲାଗିବ ନାହିଁ ଯେ ଇଏ ଚାଉଳ ପକୁଡ଼ି ବି କେଉଁଥିରେ ବି ବନା ହେଇଛି। ଆଉ ତା ସାଙ୍ଗକୁ ଏ ଚଟଣିଟା ଲଗେଇ ଖାଇଲେ ଆହୁରି ସ୍ୱାଦିଷ୍ଟ ଲାଗିବ। ଆପଣ ଯଦି ଚଟଣି ନ କରିବେ, ତାହେଲେ ଖାଲି ବି ଛାଣିକିରି ବି ଖାଇ ହେଇଯିବ। ଆଉ ଆପଣ ଆଉ ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ମୁଁ ଆଗକୁ ଆଉ ନୂଆ ନୂଆ ସହଜ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।